ବାପାଙ୍କ ଦଶାହରେ ଲଣ୍ଡା ହେଲେନି ପୁଅ ବାବୁଶାନ ମହାନ୍ତି। ଫିଲ୍ମ ସୁଟିଂ ଥିବା କହି ବାପାଙ୍କ ଦଶାହ କର୍ମରେ ଲଣ୍ଡା ହେଲେନି। ତେବେ ନାତି ଗୁଆନ ମଧ୍ୟ ଚୁଟି କାଟିଥିବା ଦେଖିବାକୁ ମିଳିଛି। ହେଲେ ପୁଅ ବାବୁଶାନ ବାପାଙ୍କ ଦଶାହ କାମରେ ଲଣ୍ଡା ହେଲେନି। ଦିବ୍ୟଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ଦଶାହ କର୍ମ ଥିଲା। ନୟାପଲ୍ଲୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଥିବା ନିର୍ମଳ ଧୀର ତୁଠରେ ଦଶାହ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟକ୍ରମରେ ପୁଅ ବାବୁଶାନଙ୍କ ସମେତ ପରିବାର ସଦସ୍ୟ, ସମ୍ପର୍କୀୟ ଓ ସହ ଅଭିନେତାମାନେ ମଧ୍ୟ ଶୁଦ୍ଧି ହେବାକୁ ଆସିଥିଲେ। ଅନ୍ୟପକ୍ଷେ ନିକଟରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେ ସେଠାକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅପରାଜିତା ମହାନ୍ତି, ବାବୁଶାନଙ୍କ ସମେତ ପରିବାରକୁ ଭେଟିଥିଲେ। ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଥିଲା। କିଛିଦିନ ହେଲା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। 66 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାପାଙ୍କୁ ଶ୍ରାଦ୍ଧ ଦେଉଥିବା ବେଳେ ମନେ ପକାଇଥିଲେ ବାବୁଶାନ ମହାନ୍ତି। ତେବେ ବାପାଙ୍କ କାମ କରୁଥିବା ବେଳେ ଆଖିରେ ମଧ୍ୟ ଲୁହ ଝରି ଆସିଥିଲା। ତେବେ ଗୋଟିଏ ପଟେ ଫିଲ୍ମର ସୁଟିଂ ଥିବା ଯୋଗୁଁ ସେ ବାପାଙ୍କ ପାଇଁ ଲଣ୍ଡା ହୋଇପାରିନଥିଲେ, ଆଉ ଅନ୍ୟପଟେ ସେ ଲଣ୍ଡା ନ ହେବାରୁ ତାଙ୍କୁ ନେଇ ଦର୍ଶକମାନେ ଅନେକ ପ୍ରଶ୍ନ କରିଛନ୍ତି। ଗୋଟିଏ ପୁଅ ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ପରେ କାହିଁକି ଲଣ୍ଡା ହେଲେନି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ସେପଟେ ବାବୁଶାନ ମହାନ୍ତି ବାପାଙ୍କର ସମସ୍ତ କର୍ମକୁ ସୁରୁଖୁରୁରେ ନିୟମ ଅନୁଯାୟୀ ପାଳନ କରୁଛନ୍ତି। କହିବାକୁ ଗଲେ 70 ଦଶକରେ ନିଜ ଅଭିନୟ ମାଧ୍ୟମରେ ଘରେ ଘରେ ପରିଚିତ ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି। 1977ରେ ପ୍ରଥମ ସିନେମା କରି ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ସିନେମାରେ ଅଭିନୟ କରିଥିଲେ ଉତ୍ତମ। ତେବେ ତାଙ୍କ ବିୟୋଗରେ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। Bureau report, news Odia.